मॉर्निंग। आज ओम वैली स्कूल जूनियर ब्रांच में ग्रीन डे सेलिब्रेशन किया गया। इसमें सभी छोटे बच्चों के लिए फैंसी ड्रेस रखा गया था। उन सबको ग्रीन कलर पहन के आना था, एज वेल एज टिफिन में भी ग्रीन स्प्राउट्स एंड सलाद लाना था। ये एक अच्छा स्टेप है अवेयरनेस के लिए। ऐसे तो ग्रीन कलर हरियाली का प्रतीक है। हमारे बच्चे भी ये सब सीखेंगे। छोटे-छोटे बच्चों के हाथ से सैपलिंग्स मंगा के प्लांटेशन कराया गया। ये बहुत ही अच्छा स्टेप है बच्चों के अवेयरनेस के लिए, एज वेल एज जैसे पॉपुलेशन बहुत बढ़ रहा है, बच्चे सीखेंगे कि हरियाली का महत्व क्या है, प्लांटेशन का इम्पोर्टेंस क्या है।
ସମସ୍ତଙ୍କୁ ଜୁହାର। ଆମର ଓମ ଭ୍ୟାଲି ସ୍କୁଲର ଜୁନିୟର ପ୍ରେସିଡେଣ୍ଟ ଆସିଛି। ଓମ ଭ୍ୟାଲି ସ୍କୁଲର ଯେଉଁ ଆମର ଟିଟିଲାଗଡ଼ ପ୍ରଥମ କରି ଆସିଥିଲା ଗ୍ରୀନ୍ ସ୍କୁଲ କନସେପ୍ଟ, ମାନେ ୱିଦାଉଟ୍ ବର୍ତ୍ତମାନର ଯେଉଁଭଳିଆ ଟେମ୍ପରେଚର ଟିଟିଲାଗଡ଼ ତତଲାଗଡ଼ କୁହାହେଉଛି, ଯେଉଁଭଳିଆ ଟେମ୍ପରେଚର ଏଠି ରାଇଜ୍ କରୁଛି, ଆଉ ତାର ଯେଉଁ ଗୁଡ୍ ସ୍କୁଲ କନସେପ୍ଟରେ ତାର ୱିଦାଉଟ୍ ଏସିରେ ଗଛ ଚାରିପଟେ, ସ୍କୁଲ ଚାରିପଟେ ଗଛ ଲଗେଇବା, ସୋ କ୍ଲାସରୁମ୍ ସୋ that ଗଛର ଥଣ୍ଡା ପବନ କ୍ଲାସରୁମ୍କୁ ଆସିବ, ସୋ that ଆମକୁ ଏସି ଦରକାର ପଡ଼ିବନି। ଆଉ ଯେଉଁଟାକି ଆମର ଏସିରୁ ବାହାରୁଥିବା ଡିଫରେଣ୍ଟ କ୍ଲୋରୋଫ୍ଲୋରୋକାର୍ବନ, ଯେଉଁଟାକି ଆମର ଓଜନ ଲେୟରକୁ ଡିପ୍ରେସନ୍ କରୁଛି, ସେଇଟା ବି ରିଡ୍ୟୁସ୍ ହେଇପାରିବ। ଏ କନସେପ୍ଟ ମୋତେ ବହୁତ ଭଲ ଲାଗିଲା। ଏବଂ ଏଠି ଛୋଟ ଛୋଟ ପିଲାମାନଙ୍କୁ ତାଙ୍କର ଆମର ବନ ମହୋତ୍ସବ ସପ୍ତାହ ସରିଲା ପରେ ଯେଉଁ ଗ୍ରୀନ୍ ଡେ ସେଲିବ୍ରେସନ୍, ଛୋଟ ଛୁଆଙ୍କୁ ପରିବେଶ ପ୍ରତି ଆକୃଷ୍ଟ, ପରିବେଶ ପ୍ରତି ଭଲ ପାଇବା ବଢ଼ିଲା। ଏବଂ ଆପଣମାନେ ନିଜେ ଦେଖୁଥିବେ, ଆମର ଟିଟିଲାଗଡ଼ର ଲୋକମାନେ ଏତେ ସଚେତନ ଅଛନ୍ତି। ଆମେ ସମସ୍ତଙ୍କ ସଚେତନ ସହଯୋଗରେ ଆମେ 2 ବର୍ଷ ହେଲାଣି ଓଡ଼ିଶାରେ ହାଇଏଷ୍ଟ ଟେମ୍ପରେଚର ସିଟି ଆସୁନାହିଁ। ଆଗରୁ ଆସୁଥିଲା ଟିଟିଲାଗଡ଼ ସବୁଠୁ ହାଇଏଷ୍ଟ ଟେମ୍ପରେଚର, ବଟ୍ ଆପଣମାନେ ନିଜେ ଦେଖୁଥିବେ ନ୍ୟୁଜ୍ରେ ଲାଷ୍ଟ ଇୟର୍ ଏଇ ବର୍ଷ ଆପଣମାନଙ୍କ ପ୍ରଚେଷ୍ଟା ଏବଂ ସହଯୋଗ ଆଉ ଆମମାନଙ୍କ ଚେଷ୍ଟାରେ ଆମେ ଟିଟିଲାଗଡ଼କୁ ଗ୍ରୀନ୍ ଯେଉଁ କୋଲ୍ଡ ଡେ, କୋଲ୍ଡ ଟିଟିଲାଗଡ଼ କରିବା ପାଇଁ ଚେଷ୍ଟା କରୁଛୁ। ଆଉ ଆପଣଙ୍କ ସହଯୋଗ କାମନା କରି।